ବାବା, ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ବ୍ୟଥା ହଉଛି ବାବା।
ନିର୍ମାଣ। ନେ ମା, ଏଇ ମନ୍ତ୍ରା ପାଣି ମଧ୍ୟ ତାକୁ ପିଆଇ ଦିଅ।
ବାବା, ଆମ ସୀତାଙ୍କର ନା ଆଉ ଗୋଟେ ସୁନ୍ଦର ପୁତ୍ର ଜନ୍ମ ଅଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳ। ମହାତେଜବନ୍ତ ସୂର୍ଯ୍ୟ ପରକାର। ଆନନ୍ଦିତ ହେଲେ ବାଲ୍ମୀକ ମୁନି। ଗୃହେ ବିନାଶିଲେ ସରସତା। ଆରେ ମା, ତୋ ଛୁଆଙ୍କର କୁହ ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା। ମୁଁ ଧନ୍ୟ ହୋଇଗଲି ରେ ମା, ମୁଁ ଧନ୍ୟ ହୋଇଗଲି। ଆରେ ପିଲାମାନେ, ଛୁଆ।
ଛୁଆଙ୍କର ଯତ୍ନରେ କେହି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
আমি মোরা দুঃখী ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲ ଜନମରେ, ମୋର କରମ ଅଟଇ ହୀନ ଧନରେ। ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ହଟ ଖଟାରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ, ହୋଇଥାନ୍ତ ଯେବେ ଦୁଃଖିନୀ ଧନରେ, କେତେ ଆନନ୍ଦ ହୁଅନ୍ତେ ରାମ ଧନରେ। ତୁମେ ଯେବେ କୁମର, ତୁମେ ଯେବେ କୁମର, ଶୁଆଇଛି ମୁହିଁ, ଶୁଆଇଛି ମୁହିଁ ପାରି ପତରରେ, ଦେଖି ଛାତି ଫାଟି ଯାଏ ମୋର ଧନରେ।
ଆରେ ମା, ମୁଁ ଅନ୍ତରାଳରେ ସବୁ ଶୁଣିଛି ରେ ମା। ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ ରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାର, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖେ ଖୁସି। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବ, ଏବେ ଦେଖିବି ଯାଇ ଧନୁର୍ବିଦ୍ୟା। ଯୁଦ୍ଧରେ ଗତ ପିତା।
ନମର କୃତ ସୁରା ଦୁଇ ପୁତ୍ର। ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା।